ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଦଶମ ଶ୍ରେଣୀର ସାହିତ୍ୟ ପୁସ୍ତକର କବିତା ଭୀମଙ୍କ ସିଂଘନାଦ ରଡ଼ି ଉପରେ ଏକ ସୁନ୍ଦର ଆଲୋଚନା। ସମଗ୍ର କବିତାଟିକୁ ଅତି ସରଳ ଓ ପ୍ରାଞ୍ଜଳ ଭାଷାରେ ଆମେ ବୁଝାଇ ଦେବାକୁ ଚେଷ୍ଟା କରିଛୁ ଏହି ଭିଡ଼ିଓ ମାଧ୍ୟମରେ, ଆଉ ଆଶା କରୁଛୁ ଏଇଟା ତୁମମାନଙ୍କ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟାଏ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା କବିତା ଭୀମଙ୍କ ସିଂଘନାଦ ରଡ଼ି ଉପରେ ଏହି ଆଲୋଚନାଟି। ପିଲାଏ, କବିତାଟିକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଆମେ ଦେଖିବା କବି ପରିଚୟ। ଏହି କବିତା ଭୀମଙ୍କ ସିଂଘନାଦ ରଡ଼ି କବିତାଟି ଶୂଦ୍ରମୁନି ସାରଳା ଦାସଙ୍କ ବିରଚିତ ହିନ୍ଦୁମାନଙ୍କ ମହାଗ୍ରନ୍ଥ ବୋଲି ବିବେଚିତ ମହାଭାରତରୁ ସଂଗୃହୀତ ହୋଇଅଛି। ମାଟିର ମହାକବି ସାରଳା ଦାସଙ୍କ ଜୀବନୀକୁ ଯଦି ଆମେ ଦେଖିବା, ତାହେଲେ ତାଙ୍କ ଜନ୍ମ ସମୟକୁ ନେଇ ସଠିକ୍ ତଥ୍ୟ ଏଯାବତ୍ ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଏହା ସର୍ବସ୍ୱୀକୃତ, ମାନେ ସମସ୍ତେ ସ୍ୱୀକାର କରନ୍ତି ଯେ ପଞ୍ଚଦଶ ଶତାବ୍ଦୀରେ ଜଗତସିଂହପୁରର ତେନ୍ତୁଳିପଦା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟକାଳର ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ଓଡ଼ିଆ ସାହିତ୍ୟାକାଶରେ ସେ ପ୍ରଥମ ସୂର୍ଯ୍ୟ ରୂପେ ଉଦୟ ଲାଭ କରି ସ୍ୱୀୟ ପ୍ରତିଭା ବଳରେ ରଚିଯାଇଛନ୍ତି ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଇତ୍ୟାଦି ଅନେକ କାଳଜୟୀ ମହାଗ୍ରନ୍ଥ। ଏଇଠି ଓଡ଼ିଆ ସାହିତ୍ୟାକାଶର ସେ ପ୍ରଥମ ସୂର୍ଯ୍ୟ କହିବାର ଉଦ୍ଦେଶ୍ୟ ହେଲା, ସେ ଓଡ଼ିଆ ସାହିତ୍ୟ ଜଗତକୁ ପ୍ରଥମେ କାବ୍ୟ ସୃଷ୍ଟି କରି ଦେଇଥିଲେ। ତେଣୁ ସେ ଆଦିକବି ନାମରେ ମଧ୍ୟ ପରିଚିତ ଅଟନ୍ତି। ସେ ଆଦିକବି ନାମରେ ପରିଚିତ ଅଟନ୍ତି। ଶୁଣାଯାଏ ଯେ ସିଦ୍ଧେଶ୍ୱର ପରିଡ଼ା ଜନ୍ମରୁ ମୂର୍ଖ ଓ ଜାତିରେ ଶୂଦ୍ର ଥିଲେ। ତଥାପି ଜଗତ ଜନନୀ ବିଦ୍ୟାଦାତ୍ରୀ ମା ଶାରଳାଙ୍କ ଅପାର ଦିବ୍ୟ କରୁଣାରୁ ସେ ଜଣେ ସଫଳ ସାରସ୍ୱତ ସାଧକ ହୋଇପାରିଥିଲେ, ଯାହାଫଳରେ ସେ ସିଦ୍ଧେଶ୍ୱର ପରିଡ଼ାରୁ ମା ଶାରଳାଙ୍କ ଦାସାନୁଦାସ ସାରଳା ଦାସ ନାମରେ ପରିଚିତ ହେଲେ। ତାଙ୍କ ସାହିତ୍ୟ ତତ୍କାଳୀନ ଉତ୍କଳର ସାମାଜିକ, ସାଂସ୍କୃତିକ ତଥା ରାଜନୈତିକ ଚିତ୍ରପଟର ଏକ ମୂର୍ତ୍ତିମନ୍ତ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା କହିବାର ତାତ୍ପର୍ଯ୍ୟ ଯେ ତାଙ୍କର ସାହିତ୍ୟରେ, ତାଙ୍କର ସାହିତ୍ୟ ସୃଷ୍ଟିରେ ଉତ୍କଳର ସାମାଜିକ, ସାଂସ୍କୃତିକ ତଥା ରାଜନୈତିକ ଜୀବନର ଚିତ୍ର ଅତି ନିଖୁଣ ଭାବରେ ରୂପାୟିତ ହୋଇପାରିଛି। ପିଲାଏ, ଏଥର ଆମେ ଜାଣିବା କବିତାର ପୃଷ୍ଠଭୂମି। ଏଇ ଯେଉଁ କବିତା ଭୀମଙ୍କ ସିଂଘନାଦ ରଡ଼ି, ଏ କବିତାର ପୃଷ୍ଠଭୂମି କ'ଣ ବା କେଉଁ ପୃଷ୍ଠଭୂମିରେ ଏହି କବିତାଟି ରଚିତ ହୋଇଅଛି। ପ୍ରଦତ୍ତ କବିତା ଭୀମଙ୍କ ସିଂଘନାଦ ରଡ଼ି ମହାକବି ସାରଳା ଦାସଙ୍କ ବିରଚିତ ମହାଭାରତର ଗଦା ପର୍ବର ଏକ ଉଲ୍ଲେଖନୀୟ ଅଂଶ ଅଟେ। ମହାଭାରତ ବିଭିନ୍ନ ପର୍ବରେ 18 ଗୋଟି ପର୍ବରେ ତାକୁ ଭାଗ କରାଯାଇଛି ଏବଂ ସେଥିମଧ୍ୟରୁ ଗଦା ପର୍ବରୁ ନିଆଯାଇଛି ଏହି କବିତା ଭୀମଙ୍କ ସିଂଘନାଦ ରଡ଼ି। ଏଥିରେ ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟର ଏକ ପ୍ରସଙ୍ଗକୁ ଉତ୍ଥାପିତ କରାଯାଇଅଛି ବା ବର୍ଣ୍ଣିତ କରାଯାଇଅଛି। ପିଲାମାନେ, ମହାଭାରତର କାହାଣୀରୁ ତୁମେ ନିଶ୍ଚିତ ଜାଣିଥିବ କୌରବ ଏବଂ ପାଣ୍ଡବମାନଙ୍କର ଯୁଦ୍ଧ ସମ୍ପର୍କରେ। ଏଇ ଯେଉଁ ଯୁଦ୍ଧ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ହେଇଥିଲା, ଏଇଟା କୌଣସି ସାଧାରଣ ଯୁଦ୍ଧ ନଥିଲା, ଏହା ଥିଲା ଧର୍ମର ଯୁଦ୍ଧ। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ପରାମର୍ଶ ଅନୁସାରେ ଯୁଦ୍ଧ କରି କୌରବମାନଙ୍କୁ ଧ୍ୱଂସ କରିଦେଇଥିଲେ। ଆଉ ଯୁଦ୍ଧରେ ନିଜର ସମସ୍ତ ପ୍ରିୟ ପରିଜନଙ୍କୁ ହରାଇ ସାରିବା ପରେ ଦୁର୍ଯ୍ୟୋଧନ ଶୋକାକୁଳ ହୋଇପଡ଼ିଥିଲେ, ଦୁଃଖରେ ଅଭିଭୂତ ହୋଇପଡ଼ିଥିଲେ। ଶେଷରେ ସେ ଭୀରୁ ପରି ନିଜ ଜୀବନକୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ। ଠିକ୍ ଏହି ସମୟରେ ଋଷି ଦୁର୍ବାସା ତାଙ୍କୁ ବ୍ୟାସ ସରୋବରରେ ଆତ୍ମଗୋପନ କରିବାକୁ ଉପଦେଶ ବା ପରାମର୍ଶ ଦେଇଥିଲେ। ବ୍ୟାସ ସରୋବରରେ ଆତ୍ମଗୋପନ କରିବାକୁ ପରାମର୍ଶ ଦେଇଥିଲେ, ଅର୍ଥାତ୍ ସେ ନିଜକୁ ଲୁଚାଇ ରଖିବାକୁ ପରାମର୍ଶ ଦେଇଥିଲେ ଏବଂ ଦୁର୍ଯ୍ୟୋଧନ ପ୍ରାଣ ବିକଳରେ ସେଇଠି ଆତ୍ମଗୋପନ କରି ବା ନିଜକୁ ଲୁଚାଇ ରଖିଥିଲେ। କିନ୍ତୁ ଦ୍ୱିତୀୟ ପାଣ୍ଡବ ବା ଭୀମ ଛାଡ଼ିବା ଲୋକ ନଥିଲେ। ସେ ଦୁର୍ଯ୍ୟୋଧନକୁ ନିହତ କରିବାକୁ ସବୁ ସ୍ଥାନ ଖୋଜିଲେ ମଧ୍ୟ କେଉଁଠି ହେଲେ ପାଇଲେ ନାହିଁ। ଶେଷରେ ସର୍ବଜ୍ଞାତା ସହଦେବ, ମାନେ ଯିଏ ଆଗତ ଭବିଷ୍ୟତ ସବୁ କଥା ଜାଣିପାରନ୍ତି, ସେହି ସହଦେବଙ୍କ ଠାରୁ ସେ ଜାଣିଲେ ଯେ ଦୁର୍ଯ୍ୟୋଧନ ପ୍ରାଣ ବିକଳରେ ନିଜକୁ ବଞ୍ଚାଇବା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି ବା ନିଜକୁ ଲୁଚାଇ ରଖିଛି। ତାପରେ ତାଙ୍କୁ ସେଠାକୁ ବାହାରକୁ ଆଣିବା ପାଇଁ ଉଦ୍ୟମ କଲେ ଦ୍ୱିତୀୟ ପାଣ୍ଡବ ଭୀମ। ସେ ଆହୁରି ଜାଣିଲେ, କ'ଣ ଜାଣିଲେ ଯେ ଶିବଙ୍କ ଠାରୁ କୌଣସି ପ୍ରକାରେ ଯଦି ସିଂହନାଦ ବାଦ୍ୟ ପ୍ରାପ୍ତ କରାଯାଇପାରେ, ତାହେଲେ ସେ ସିଂହନାଦ ବାଦ୍ୟର ବାଦନ ପୂର୍ବକ ମହାମାନୀ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ମୁକୁଳାଇ ଆଣିବା ସହଜ ହୋଇପାରିବ। କାରଣ ଭୀମ ଜାଣିଥିଲେ ଯେ ସିଂହନାଦ ବାଦ୍ୟର ବାଦନର ଯେଉଁ ଶବ୍ଦ, ସେ ଶବ୍ଦରେ ଦୁର୍ଯ୍ୟୋଧନ ବୋଲି ଜଣେ କ୍ଷତ୍ରିୟ, ଯେହେତୁ ତା ଦେହରେ କ୍ଷତ୍ରିୟ ରକ୍ତ ପ୍ରବାହିତ, ସେ କେବେ ହେଲେ ଧୀରସ୍ଥିର ହୋଇ ରହିପାରିବ ନାହିଁ ଏବଂ ସେ ବ୍ୟାସ ସରୋବରରୁ ବାହାରି ଆସିବ। ପିଲାଏ, ଏଇ ଯେଉଁ ବ୍ୟାସ ସରୋବର ଯେଉଁଠି ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିଲେ, ସେ ସରୋବରର ମାହାତ୍ମ୍ୟ ହେଲା ସେଇଠି ଯିଏ ବି ଆତ୍ମଗୋପନ କରି ରହେ ବା ନିଜକୁ ଲୁଚାଇ ରଖେ, ତାର ଶତ୍ରୁ ଯେତେ ବଳଶାଳୀ ହେଲେ ମଧ୍ୟ ସେ ତାକୁ ବଳପୂର୍ବକ ସେଇଠୁ ବାହାର କରିପାରିବା ସମ୍ଭବ ହୋଇନପାରେ। କାରଣ ଯଦି କେହି ତାର ଶତ୍ରୁ ତାକୁ ବଳପୂର୍ବକ ସେଠାରୁ ବାହାର କରିବାକୁ ପ୍ରୟାସ କରେ, ତାହେଲେ ସେ ଶିବଙ୍କ ଅଭିଶାପରେ ସେ ଧ୍ୱଂସ ପାଇଯାଏ। ଆଉ ଏଇଥିପାଇଁ ଦୁର୍ବାସା ଋଷି ଦୁର୍ବାସାଙ୍କ ଉପଦେଶ କ୍ରମେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ନିଜକୁ ଲୁଚାଇ ରଖିଥିଲା ବା ଆତ୍ମଗୋପନ କରି ରହିଥିଲା। ପିଲାଏ, ଆମେ ପ୍ରଥମେ କବିଙ୍କ ସମ୍ପର୍କରେ, ଶୂଦ୍ରମୁନି ସାରଳା ଦାସଙ୍କ ସମ୍ପର୍କରେ କିଛି ଜାଣିଲେ। ତାପରେ ଏଇ ଯେଉଁ କବିତା ଭୀମଙ୍କ ସିଂହନାଦ ରଡ଼ି କବିତା, ଏଇଟା କେଉଁ ପୃଷ୍ଠଭୂମି ରଚିତ ଆମେ ସେ ସମ୍ପର୍କରେ ଜାଣିଲେ। ଏବେ ଆମେ ସମ୍ପୂର୍ଣ୍ଣ କବିତାଟିକୁ ଆଲୋଚନା କରିକି ଦେଖିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପାତୁ କଲୋ ମତି ଭ୍ରମ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ପିଲାଏ, ଭୀମ ଦୁର୍ଯ୍ୟୋଧନକୁ ମାରିବା ପାଇଁ ସବୁଆଡ଼େ ଖୋଜିଲେ ମଧ୍ୟ କୁଆଡ଼େ ହେଲେ ପାଇଲେ ନାହିଁ। ସହଦେବ ଥିଲେ ସର୍ବଜ୍ଞାତା, ତାଙ୍କୁ ପଚାରିଲେ ଜଗନ୍ନାଥ। ଉତ୍ତରରେ ସେ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି ବା ନିଜକୁ ଲୁଚାଇ ରଖିଛି। ଦ୍ୱିତୀୟ ପାଣ୍ଡବ ଭୀମ ଯଦି ଶିବଙ୍କଠାରୁ ସିଂହନାଦ ବାଦ୍ୟ ପ୍ରାପ୍ତ କରିପାରନ୍ତି, ତାହେଲେ ତାର ବାଦନ ପୂର୍ବକ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ସମ୍ଭବ ହୋଇପାରିବ। ସହଦେବଠାରୁ ପ୍ରଭୁ ଶ୍ରୀକୃଷ୍ଣ ଏକଥା ଶୁଣିବା ପରେ ସେ ଭୀମଙ୍କୁ କହିଲେ, ତୁମେ ଯଦି ଏକଥା ଜାଣ ତାହେଲେ ତୁମର ମତିଭ୍ରମ ହେଲା ବୋଲି ହେଉଛ କାହିଁକି ବା ବୁଦ୍ଧିହୀନ ହେଲା ପରି ହେଉଛ କାହିଁକି? ତୁମେ ଯେତେ ଶୀଘ୍ର ପାର ଭୀମ ଈଶ୍ୱରକୁ ସିଂହନାଦ ମାଗନ୍ତୁ ଏବଂ ମୋର ପୁରା ବିଶ୍ୱାସ ସେ ସିଂହନାଦ ନିଶ୍ଚିତ ଭାବରେ ଦେବେ। ଏ ସମୟରେ ଅନ୍ୟ କିଛି ଚିନ୍ତା ନ କରି ବିଚଳିତ ନ ହୋଇ ଯଥାଶୀଘ୍ର ବିଶ୍ୱନାଥ ବା ଶିବଙ୍କଠାରୁ ସିଂହନାଦ ବାଦ୍ୟ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରାଯାଉ, ଯାହାଫଳରେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ସହଜ ହୋଇପାରିବ। ଧ୍ୟାନେଣ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ଜାଣିଲେ ଯେ ଦେବ ପଶୁପତି, ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ବନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ବ ବିଚାରକୁ କିସ ଯୋଗାଇ ଗୋ ମା। ପିଲାଏ, ଶ୍ରୀକୃଷ୍ଣଙ୍କ ପରାମର୍ଶରେ ପବନସୁତ ବା ଭୀମ, ଯିଏକି ଅତ୍ୟନ୍ତ ପରାକ୍ରମୀ, ସେ ଶୂଳଧର ବା ଶିବଙ୍କୁ ଧ୍ୟାନ କଲେ। ଭୀମଙ୍କ ଧ୍ୟାନରେ ଶିବଙ୍କର ଆସନ କମ୍ପି ଉଠିଲା। ସେହି ଧ୍ୟାନର ପ୍ରଭାବରେ ସେ ଆଉ ଥୟ ହୋଇ ରହିପାରିଲେ ନାହିଁ। ପଶୁପତି ଶିବ ଧ୍ୟାନ ବଳରେ ଜାଣିପାରିଲେ ଯେ ଦ୍ୱିତୀୟ ପାଣ୍ଡବ ଭୀମ ତାଙ୍କୁ ସ୍ମରଣ କରୁଛି, ଆଉ ସେଇ ପୁଣି ସିଂହନାଦ ବାଦ୍ୟ ପାଇଁ। ଏହି କଥା ସେ ଦେବୀ ପାର୍ବତୀଙ୍କୁ କହିଲେ। ଏପରି ପରିସ୍ଥିତିରେ କ'ଣ କରିବାକୁ ହେବ ସେ ପାର୍ବତୀଙ୍କ ସହିତ ପରାମର୍ଶ କଲେ। ଭୀମ ଯେହେତୁ ତାଙ୍କୁ ସ୍ମରଣ କରି ସିଂହନାଦ ମାଗୁଅଛି, ସେଭଳି କ୍ଷେତ୍ରରେ ସେ କ'ଣ କରିବେ ବା କ'ଣ କରାଯିବା ଉଚିତ, ସେ ପାର୍ବତୀଙ୍କ ପରାମର୍ଶ ନେବାକୁ ଚାହିଁଲେ। ପାର୍ବତୀ ବୋଇଲେ ଭୀମସେନ ଆମ୍ବ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ବ କପିଳାସ କଇଁ ଉଦ୍ଧରି। ସତ୍ୟମନା ଇଚ୍ଛେ ଦେବ ଗୋ ତ୍ରିପୁରାରୀ, ପାର୍ବତୀ ବୋଇଲେ ତୁମ୍ଭେ ସିଂହନାଦ ଦିଅସି ବହନ। ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଏଠାରେ ଉପକାରୀ ଅର୍ଥାତ୍ ଉପକାରୀ, ତ୍ରିପୁରାରୀ ଅର୍ଥାତ୍ ଶିବ, ବହନ ଅର୍ଥାତ୍ ଶୀଘ୍ର, ବ୍ରତୀ ଅଛ ମାନେ ବର୍ତ୍ତି ଅଛ ବା ରକ୍ଷା ପାଇଅଛ, ପ୍ରସନ୍ନ ବଦନେଣ ଅର୍ଥାତ୍ ହସ ହସ ମୁଖରେ। ଶିବଙ୍କ କଥା ଶୁଣି ଦେବୀ ପାର୍ବତୀ କହିଲେ, ପାଣ୍ଡବମାନେ ଆମର ଅତ୍ୟନ୍ତ ଉପକାରୀ।
ଆମକୁ ମଧ୍ୟ ଭୀମ ସାହାଯ୍ୟ କରିଛି, କାରଣ ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଆହ୍ୱାନ କରିଥିଲେ। ଶିବଙ୍କ ଆହ୍ୱାନରେ ଭୀମ ଅଶ୍ଳେଷା ଦୈତ୍ୟକୁ ବିନାଶ କରି କୈଳାସ ଉଦ୍ଧାର କରିଥିଲେ। ତାହାକୁ ଦେବୀ ପାର୍ବତୀ ଶିବଙ୍କୁ ସ୍ମରଣ କରାଇ ଦେଇଥିଲେ। ପାଣ୍ଡବମାନଙ୍କ ପାଇଁ ସେ ବିପଦରୁ ରକ୍ଷା ପାଇଛନ୍ତି। ଭୀମ ସେମାନଙ୍କ ଉପକାର କରିଛନ୍ତି। ସେହି ଉପକାର ଭୀମଙ୍କ ପାଇଁ କପିଳାସ ଉଦ୍ଧାର ପାଇଛି। ସେହି ଉପକାରର ପ୍ରତିକାର ସ୍ୱରୂପ ଭୀମଙ୍କୁ ସିଂହନାଦ ଦେବା ପାଇଁ ଦେବୀ ପାର୍ବତୀ ଶିବଙ୍କୁ କହିଥିଲେ। ବିପଦ ସମୟରେ ପାଣ୍ଡବମାନେ ସାହାଯ୍ୟ କରିଥାନ୍ତି। ଯେହେତୁ ପାଣ୍ଡବମାନେ ବିପଦରେ ପଡ଼ିଛନ୍ତି ଏବଂ ସେମାନଙ୍କର ସିଂହନାଦର ଆବଶ୍ୟକତା ରହିଅଛି, ସେଥିପାଇଁ ତାଙ୍କୁ ପ୍ରସନ୍ନ ଚିତ୍ତରେ ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କହିଥିଲେ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦିଲେ ଯେ ସିଂହନାଦ। ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସନ୍ନ ବଦନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। କାଳାନଳ ଜାଣି ବିକଶି ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ଶତଗୁଣେ ତେଜ ବିକଶନ୍ତି। ପିଲାଏ, ସାରଳା ଦାସଙ୍କ ସାହିତ୍ୟରେ ଆମେ ବହୁ କିଛି ନୂଆ ନୂଆ ଶବ୍ଦ ଦେଖିବାକୁ ପାଉ। ପ୍ରକୃତରେ ସେଗୁଡ଼ିକ ପ୍ରାଚୀନ କାଳରେ ପ୍ରଚଳିତ ଶବ୍ଦ, ଯାହା ଏବେ ଆଉ ପ୍ରଚଳିତ ହେଉନାହିଁ। ଆମେ ଯଦି କଠିନ ଶବ୍ଦ ଗୁଡ଼ିକର ଅର୍ଥକୁ ଦେଖିବା, ତାହେଲେ ଏଇଠି ସଦାନନ୍ଦ ଅର୍ଥାତ୍ ଶିବ, ଚିରିକୁଟି ବା ମୁଣା, ଏଠି ଏ ଶବ୍ଦଟିକୁ ମୁଣା ଅର୍ଥରେ ପ୍ରୟୋଗ କରାଯାଇଛି। ତିନି ଘାନ୍ତି ମାନେ ତିନିଥର, ମୃତ୍ୟୁ ଯେ ଭୁବନ ଅର୍ଥାତ୍ ମୃତ୍ୟୁର ଭୁବନ ବା ମର୍ତ୍ତ୍ୟ ଭୁବନ, କାଳାନଳ ମାନେ କାଳ ରୂପକ ଅନଳ ବା ଭୟଙ୍କର ଅଗ୍ନି, ଆଦିତ୍ୟ ହୁଁ ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ। ପାର୍ବତୀଙ୍କ କଥା ଶୁଣି ଶିବ ଭୀମଙ୍କୁ ସିଂହନାଦ ଦେବାକୁ ସ୍ଥିର କଲେ। ଏଣେ ଭୀମଙ୍କ ଧ୍ୟାନରେ ସଦାନନ୍ଦ ବା ଶିବଙ୍କ ଆସନ ପ୍ରକମ୍ପିତ ହୋଇ ଉଠିଥିଲା। ତେଣୁ ଶିବ ସିଂହନାଦକୁ ଭୀମଙ୍କ ଉଦ୍ଦେଶ୍ୟରେ ଚିରିକୁଟିରୁ ବା ମୁଣାରୁ ବାହାର କରି ପ୍ରେରଣ କରିଥିଲେ। ସିଂହନାଦକୁ ଶିବ କହିଥିଲେ ଯେ ସେ କେବଳ ତିନିଥର ଶବ୍ଦ ହେବାର କଷ୍ଟ ଭୀମସେନଙ୍କ ଠାରୁ ସହ୍ୟ କରିବ। ସିଂହନାଦ ଆସିବାରୁ ପବନ ପ୍ରବାହିତ ହେଲା। ତାହା ଆସିବା ଶବ୍ଦରେ ମର୍ତ୍ତ୍ୟଭବନ ପ୍ରକମ୍ପିତ ହୋଇ ଉଠିଲା। ସିଂହନାଦର ଜ୍ୟୋତି ଥିଲା ପ୍ରଳୟଙ୍କରୀ ଅଗ୍ନି ପରି ତେଇୟାନ। ସର୍ବ ଆଲୋକର ଆଧାର ସୂର୍ଯ୍ୟଙ୍କ ଜ୍ୟୋତିଠାରୁ ମଧ୍ୟ 100 ଗୁଣ ତେଜବନ୍ତ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧୋଇଲା ତାହା କରେ। ଆରେ ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରୋଶିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। କଠିନ ଶବ୍ଦକୁ ଆମେ ଯଦି ଦେଖିବା, ନିଶତ ଅର୍ଥାତ୍ ବଳହୀନ, ଚୁମ୍ବିଲା ମାନେ ସିଂହନାଦ ବଜାଇବା ପାଇଁ ଓଠରେ ଲଗାଇଲା, ଆକର୍ଷଣ ଅର୍ଥାତ୍ ଆକର୍ଷଣ କରି ବା ଭିଡ଼ି ଧରି, ନଳିନୀ ପତ୍ର ଅର୍ଥାତ୍ ପଦ୍ମପତ୍ର, ଦଳଦଳିତ ଅର୍ଥାତ୍ ଥରହର ହେବା। ଶିବଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଆକାଶ ପଥରେ ସିଂହନାଦ ଆସି ବ୍ୟାସ ସରୋବର ତୀରରେ ପହଞ୍ଚିଲା। ଭୀମ ସେହି ସିଂହନାଦକୁ ପାଇବା ପାଇଁ ସେଠାରେ ଅପେକ୍ଷା କରି ରହିଥିଲେ। ସିଂହନାଦ ଆସିବାରୁ ଭୀମ ସେହି ତେଜସ୍ୱୀ ସିଂହନାଦକୁ ବାଦନ କଲେ। ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାରି ଆସିବା ପାଇଁ ଆହ୍ୱାନ ଜଣାଇଲେ। ପ୍ରାଣରଙ୍କ ହୋଇ ଯୁଦ୍ଧକ୍ଷେତ୍ରରୁ ପଳାୟନ କରିଥିବାରୁ ତାହା ସହିତ ରଣ କରିବାକୁ ସିଂହନାଦର ଶବ୍ଦ ମାଧ୍ୟମରେ ସେ ଆହ୍ୱାନ କଲେ। ସିଂହନାଦକୁ ଭୀମସେନ ବାଦନ କରିବାରୁ ପ୍ରଥମ ଶବ୍ଦରେ ହିଁ ମହିମଣ୍ଡଳ ପ୍ରକମ୍ପିତ ହେଲା। କବି ଏହି ପ୍ରସଙ୍ଗରେ ଏକ ସୁନ୍ଦର ଉପମା ପ୍ରଦାନ କରିଅଛନ୍ତି। ପଦ୍ମପତ୍ରରେ ପାଣି ରହିଥିବା ବେଳେ ତାହା ଯେପରି ଅସ୍ଥିର ଓ ଢଳଢଳ ହେଉଥାଏ, ଠିକ୍ ସେହିପରି ଭୀମସେନଙ୍କ ଦ୍ୱାରା ପ୍ରଥମ ସିଂହନାଦ ଶବ୍ଦରେ ପୃଥିବୀ ଥରହର ହୋଇ ଉଠିଲା। ସଞ୍ଚା ଛାଡ଼ି କରି ସେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ପୁଣି ଆର ରଡ଼ିଏ ଦେଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ପାତାଳେ ଅନନ୍ତ ନାଗର କମ୍ପିଲା କ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କ ମେରୁ। ପ୍ରଥମେ ଆମେ କଠିନ ଶବ୍ଦ ଗୁଡ଼ିକ ଅର୍ଥ ଦେଖିନେବା। ମନ୍ଦର ମାନେ ଗୋଟେ ପର୍ବତ, ନିଦ୍ରା ଭାଞ୍ଜି ମାନେ ନିଦ୍ରା ତ୍ୟାଗ କରି, ଧାତିକାର ଅର୍ଥାତ୍ ଶୀଘ୍ର, 6 ଲକ୍ଷ ମାନେ 6 ଲକ୍ଷ, ଫେରୁ ଅର୍ଥାତ୍ ସର୍ପର ଫଣା, ନବଦ୍ୱୀପ ମାନେ ନଅଟି ଦ୍ୱୀପ, ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଏହି ଦ୍ୱୀପକୁ ନବଦ୍ୱୀପ କୁହାଯାଏ। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଏଗୁଡ଼ିକ ନବଦ୍ୱୀପ ଅଟନ୍ତି। ସପତସାଗର ମଧ୍ୟରେ ରହିଛି ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଓ ଜଳ। ଏଗୁଡ଼ିକ ସପତସାଗର ଅଟନ୍ତି। ମେରୁ ଅର୍ଥାତ୍ ପର୍ବତ। ଭୀମସେନଙ୍କର ପ୍ରଥମ ସିଂହନାଦ ଶବ୍ଦ ଶୁଣି ନିରାପଦ ସ୍ଥାନରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ସଙ୍ଗେ ସଙ୍ଗେ ଚେଇଁ ଉଠିଲା। ପୁନର୍ବାର ଭୀମସେନ ଦ୍ୱିତୀୟ ସିଂହନାଦ ଶବ୍ଦ କଲେ। ସେହି ଶବ୍ଦରେ 6 ଲକ୍ଷ ଯୋଜନା ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା। ପାତାଳପୁରରେ ଥିବା ଅନନ୍ତ ନାଗର ଫଣା କମ୍ପମାନ ହେଲା। ନବଦ୍ୱୀପ, ସପତସାଗର ଏବଂ ମେରୁ ପର୍ବତ ମଧ୍ୟ ଦୋହଲିବାକୁ ଲାଗିଲେ, ଟଳମଳ ହୋଇଗଲେ। ଆଦିତ୍ୟ ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ରେରେକାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାଷ୍ଫୋଟ ଗର୍ଜିଣ ବେଗେ ଉଠି, ମହାଗଗନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧୋଇଲେ କମଳା। କଠିନ ଶବ୍ଦ ଯଦି ଦେଖିବା, ଏଠାରେ ଆଦିତ୍ୟ ମଣ୍ଡଳ ଅର୍ଥାତ୍ ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ ଅର୍ଥାତ୍ ଭୂମିମଣ୍ଡଳ, ଧ୍ରୁବମଣ୍ଡଳ ଅର୍ଥାତ୍ ଧ୍ରୁବତାରା ପରିଧି ଅଞ୍ଚଳ, ଅମରମଣ୍ଡଳ ଅର୍ଥାତ୍ ସ୍ୱର୍ଗ ଅଞ୍ଚଳ, ଧୃତରାଷ୍ଟ୍ରୀ ମାନେ ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନ, ବକ୍ଷସ୍ଥଳୀ ମାନେ ବକ୍ଷ ଦେଶରେ, ବେନି ଭୁଜେ ମାନେ ଦୁଇ ହାତରେ, ଆକ୍ରୋଶୀ ମାନେ ଆକର୍ଷଣ କରି ବା ଭିଡ଼ି ଧରି, କମଳା ମାନେ ଏଠାରେ ଲକ୍ଷ୍ମୀ। ଭୀମସେନର ଦ୍ୱିତୀୟ ରଡ଼ିରେ ନବଦ୍ୱୀପ, ସପତ ସାଗର, ମେରୁ ପର୍ବତ ସବୁ ଟଳମଳ ହୋଇଗଲେ। ସେହି ପ୍ରକମ୍ପିତ ଶବ୍ଦରେ ସୂର୍ଯ୍ୟମଣ୍ଡଳଠାରୁ ଆରମ୍ଭ କରି ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ଦୋହଲି ଉଠିଲା। ସିନ୍ଧୁ ଜଳ ଉଛୁଳି ପଡ଼ିଲା। ସାଗର ଢେଉ ଆକାଶକୁ ଛୁଇଁବା ପରି ପ୍ରତୀୟମାନ ହେଲା। ଭୀମଙ୍କ ଦ୍ୱାରା ଦ୍ୱିତୀୟ ସିଂହନାଦର ରଡ଼ି ଦୁର୍ଯ୍ୟୋଧନ ପାଇଁ ଅସହ୍ୟ ହୋଇ ଉଠିଲା। ତେଣୁ ସେ ବକ୍ଷସ୍ଥଳରେ ବାହାସ୍ଫୋଟ ମାରି ରେରେକାର ଶବ୍ଦ କରି ଗର୍ଜି ଉଠିଲା। ଦୀର୍ଘଶ୍ୱାସ ତ୍ୟାଗ କରି ଆଖିକୁ ବଡ଼ ବଡ଼ କରି ଡୋଳା ବୁଳାଇ ଯୁଦ୍ଧ ପାଇଁ ଦୁର୍ଯ୍ୟୋଧନ ବାହାରି ପଡ଼ିଲା। ମହାଧନ ଦୁର୍ଯ୍ୟୋଧନକୁ ଏଥିରୁ ନିବୃତ୍ତ କରିବା ପାଇଁ ଚେଷ୍ଟା କଲେ। ଏପରିକି ଦୁଇ ହାତରେ ତାକୁ ଜୋରରେ ଭିଡ଼ି ଧରିଲେ। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ ଗଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ମାନ ଗୋବିନ୍ଦ ରାଜା କମଲା ଭୁଜଦଣ୍ଡ ଦେଲା ପେଲି, ଅଧର ପୃଷ୍ଠ କରି ପଲାଯା ପଲାଯା ବୋଲି। ମହାଲଛି ବୋଇଲେ, ପଲାଉ ଅଛି ମୁହିଁ, ତୋହରି ଭର୍ତ୍ସନା ବୋଲିବାକୁ ତ ଥିଲି ବାଟ ଚାହିଁ। ଲଛି ବୋଇଲେ, ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁ ହୋଇବୁ ଅଜାମ୍ବର। କମଳା ବା ଲକ୍ଷ୍ମୀ ଯେତେ ବାରଣ କଲେ ଦୁର୍ଯ୍ୟୋଧନକୁ, ସେ କିନ୍ତୁ ଶୁଣିଲା ନାହିଁ। ବରଂ କମଳା ସ୍ନେହରେ ଧରିଲେ ଦୁର୍ଯ୍ୟୋଧନ ତାଙ୍କୁ ଠେଲିଦେଲା। ପରିଣତିରେ ମହାଲକ୍ଷ୍ମୀ ବିରକ୍ତି ପ୍ରକାଶ କରି କହିଲେ, ତୁ ଗଲେ ନିଶ୍ଚୟ ମୃତ୍ୟୁବରଣ କରିବୁ। ବିରକ୍ତି ଭରା କଣ୍ଠରେ ଲକ୍ଷ୍ମୀ କହିଲେ କି ତୋର ଏଇ ଭର୍ତ୍ସନାକୁ ମୁଁ ଚାହିଁ ରହିଥିଲି, ହେଲେ ଜାଣି ରଖ, ଆଉ ଗୋଟାଏ ରଡ଼ି ତୁଇ ଯଦି ଭୀମର ସହିଯିବୁ, ତାହେଲେ ତୁ ଅମର ହୋଇଯିବୁ। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। 70 70 ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ବିରକ୍ତି ଭରା କଣ୍ଠରେ ମହାଲକ୍ଷ୍ମୀ କହିଲେ, ମୁଁ କେବଳ ତୋର ଭର୍ତ୍ସନାକୁ ଅପେକ୍ଷା କରି ରହିଥିଲି, ଆଉ ତୋତେ ବାରଣ କରିବି ନାହିଁ। ଏଭଳି କଥା କହି ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ଦେଇଥିଲେ। ନିଜର ଅପମାନ ପାଇଁ ସେ କଦଳୀ ପତ୍ର ପରି ଥରି ଉଠିଲେ। ଲକ୍ଷ୍ମୀଙ୍କ ଅବଜ୍ଞା କରି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ପଡ଼ିଥିଲା। ଯୁଦ୍ଧ ପାଇଁ ସାଙ୍ଗରେ ନେଇଥିଲା 70 70 ଭାର ଗଦାକୁ। ଦ୍ରୁତ ଗତିରେ ସେ ଯୁଦ୍ଧ ପାଇଁ ଆଗେଇ ଆସୁଥିଲା। ପିଲାଏ, ଭୀମଙ୍କ ସିଂଘନାଦ ରଡ଼ି କବିତାର ଆଲୋଚନାର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ। ନ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।